ପୁଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ହ୍ୟାଲୋ ସଲିମ, আসসালামু ଆଲାଇକୁମ। ହଁ, ଆଜି ଜେଲରୁ ବାହାରିଲି। ଏ 4 ବର୍ଷ ହେଲା ଯେମିତି ଜେଲରେ କଷ୍ଟ ପାଇଛି, ସେ ଶଳାଟା ମେଡିକାଲରେ ସେମିତି କଷ୍ଟ ପାଇବା ଦରକାର। କାରଣ ଏ ଚାରିଆଡ଼େ କେବଳ ବିକା ଦାଦାର ଟ୍ରେଣ୍ଡିଂ। ଏଇ, ଯେତେ ଶୀଘ୍ର ପାରୁଛୁ ସେ ଶଳାଟାକୁ ଆଡ୍ରେସ ବାହାର କର। ତା ସାଙ୍ଗରେ ମୋର ଟିକେ ଭେଟା ଭେଟି ହବ ନା। ବାହାର କରବେ, ଯେତେ ଶୀଘ୍ର ପାରୁଛୁ ତା ଆଡ୍ରେସଟା ବାହାର କର।
ଭିକା ଦାଦା, ତମେ ଜେଲରେ ଥିଲାବେଳେ ଇଏ ଶଳା ଏଠି ମାର୍କେଟରେ ସମସ୍ତଙ୍କୁ ଧମକି ଦେଇ ପଟି ଆଦାୟ କରୁଥିଲା ଆଉ କହୁଥିଲା, ଭିକା ଦାଦା ମୋ ଚପଲର ଧୂଳି।
ଏରିଆରେ ସମସ୍ତେ ମତେ ଡାକନ୍ତି ଭିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା।
ମୋର ଭୁଲ ହେଇଯାଇଛି।
ଶଳା, ଆଉ ଥରେ ଭୁଲ ମାଗ, ଆଉ ଥରେ ଭୁଲ ମାଗ ବେ।
ମୋର ଭୁଲ ହେଇଯାଇଛି।
ଶଳା, ଭୁଲ ମାଗୁଛୁ ନା ମତେ ମାରୁଛୁ ବେ? ଶଳା, ଭୁଲ ମାଗୁଛୁ ନା? ଏଇ ଯା ଶଳାକୁ ଆଉ ଦିନେ ଯେମିତି ତାକୁ ମୁଁ ଏରିଆରେ ନ ଦେଖେ।
ବିକା ଦାଦା।
ହଁ ପ୍ରଶାନ୍ତ।
ଆପଣଙ୍କୁ ଦେଖା କରିବାକୁ ଆସିଛି।
ସ୍ୱରରେ କହୁଛୁ, ଚା କପେ ପଠା।
ଆଜ୍ଞା।
କିଏ ବେ ତୁ?
ଡକ୍ଟର ସୁରଜ।
ଯା ଶଳା, ଡକ୍ଟର ମାନଙ୍କ ମୋ ପାଖରେ କି କାମ?
ତୁମ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଏରିଆରେ ସମସ୍ତେ ମତେ ସଲାମ ଠୋକି ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। କହ, କାହାକୁ କିଡନାପ କରିବାର ଅଛି, କାହା ଗୋଡ଼ ହାତ ଭାଙ୍ଗିବାର ଅଛି, କାହାକୁ ଆଇସିୟୁକୁ ପଠେଇବାକୁ ଅଛି ନା ସିଧା ଉପରକୁ? ଏ ବିକା ଦାଦାର ରେଟଟା ପୁରା ଫିକ୍ସ। କିଡନାପ କଲେ ଲକ୍ଷେ, ଗୋଡ଼ ହାତ ଭାଙ୍ଗିଲେ 2 ଲକ୍ଷ, ଆଇସିୟୁରେ ପକେଇଲେ 3, ଆଉ ଉପରକୁ ପଠେଇଦେଲେ 5।
ମୋର କାହାକୁ ମର୍ଡର କରିବା ନାହିଁ କି କାହା ଗୋଡ଼ ହାତ ଭାଙ୍ଗିବାର ନାହିଁ।
ଆଉ କଣ ଫୁଲ ସଜନା ଦେଇ ପୂଜା କରିବାକୁ ଆଇଛୁ?
କେବଳ ଜଣକୁ ଇଞ୍ଜେକ୍ସନ ଦେଇ ସେନ୍ସଲେସ୍ କରି ଆଣି ମୋ ପାଖରେ ପହଞ୍ଚିବାକୁ ପଡ଼ିବ।
ଯା ଶଳା, ଏମିତି କଷ୍ଟମର ତ ମୋ ଲାଇଫରେ ଫାଷ୍ଟ।
ତା ପ୍ରତିବଦଳରେ ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବି। ତମେ କେବଳ ଜଣକୁ ଇଞ୍ଜେକ୍ସନ ଦେଇ ସେନ୍ସଲେସ୍ କରି ଆଣି ମୋ ପାଖରେ ପହଞ୍ଚେଇବ।
ଏଇଟା ବିକା ଦାଦାର ବାଁ ହାତର ଖେଳ। କହ, କିଏ ସେ? ସରପଞ୍ଚ, ବିଧାୟକ, ଏମଏଲଏ, ମନ୍ତ୍ରୀ ନା ତା ପୁଅ? ଦେଖା। ଯା ଶଳା, ଆରେ ଇଏ ତ ଲେଡିଜ। କିଏ ବି ଇଏ?
ମୋ ବୋଉ।